ୱାଙ୍ଗଚୁକ୍ ନୁହନ୍ତି ଥ୍ରୀ ଇଡିୟଟ୍ସର ସେ ଫୁନ୍ସୁଖ ୱାଙ୍ଗଡୁ। ମିଛ ପ୍ରଚାରରେ ପରିଚୟ ପାଇବାକୁ ପ୍ଲାନ୍। ୱାଙ୍ଗଡୁ ସାଧାରଣ ପରିବାରରୁ ଶିକ୍ଷାର ବିପ୍ଳବୀ, ଆଉ ଇଏ କଂଗ୍ରେସ ନେତାଙ୍କ ପୁଅରୁ ଜମି ହଡ଼ପକାରୀ। ସ୍ୱାର୍ଥ ପାଇଁ କରନ୍ତି ଅନଶନ, ସାଜନ୍ତି କ୍ରାନ୍ତିକାରୀ। ଖୋଦ ଅମୀର ଖାନ କହିଲେ, ୱାଙ୍ଗଚୁକ୍ ନୁହନ୍ତି ୱାଙ୍ଗଡୁ। ସାଧାରଣ ଯୁବକ ଫୁନ୍ସୁଖ ୱାଙ୍ଗଡୁ ନିଜ ଜୀବନକୁ ନିଜେ ଉପଭୋଗ କରନ୍ତି, କିନ୍ତୁ ସୋନମ ୱାଙ୍ଗଚୁକ୍ ସାଧାରଣ ନୁହନ୍ତି, ବରଂ କଂଗ୍ରେସ ନେତାଙ୍କ ପୁଅ ଆଉ ବାପା ଥିଲେ ଜମ୍ମୁ କାଶ୍ମୀର ସରକାରରେ ମନ୍ତ୍ରୀ। ପରିଚୟ ପାଇବାକୁ କେବେ ବ୍ୟାକୁଳତା ପ୍ରକାଶ କରିନାହାନ୍ତି ଫିଲ୍ମର ୱାଙ୍ଗଡୁ, କିନ୍ତୁ ମିଛ ପ୍ରଚାରରେ ବ୍ୟାକୁଳ ହୋଇପଡ଼ିଛନ୍ତି ସତ ୱାଙ୍ଗଚୁକ୍। ପାହାଡ଼ ପର୍ବତ ଘେରା ଲେହ ଲଦାଖର ବରଫାବୃତ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଖୋଲି ପିଲାଙ୍କୁ ପାଠ ପଢ଼ାଇଛନ୍ତି ୱାଙ୍ଗଡୁ। ହେଲେ ୱାଙ୍ଗଚୁକ୍ ଶିକ୍ଷାନୁଷ୍ଠାନ ନାଁରେ ହଡପ କରିଛନ୍ତି ଜମି, ହାତେଇଛନ୍ତି ବିଦେଶୀ ଅର୍ଥ ଆଉ ସାଜିଛନ୍ତି ଚୀନର ଏଜେଣ୍ଟ। ଦର୍ଶକ ବନ୍ଧୁ, ସୁପରହିଟ୍ ହିନ୍ଦୀ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସର ସେ ଫୁନ୍ସୁଖ ୱାଙ୍ଗଡୁ ନୁହନ୍ତି, ଇଏ ସୋନମ ୱାଙ୍ଗଚୁକ୍। ସବୁକିଛି ସତ ହୋଇଯାଇଛି ଆଉ ମିଛର ପର୍ଦ୍ଦାଫାଶ ମଧ୍ୟ ହୋଇଛି। ଯେଉଁମାନେ କହି ବୁଲୁଛନ୍ତି ଯେ ଅମୀର ଖାନ ନିଭେଇଥିବା ଚରିତ୍ରଟି ବାସ୍ତବିକ ସୋନମ ୱାଙ୍ଗଚୁକଙ୍କର ବୋଲି, ତାହା ଧରା ପଡ଼ିଯାଇଛି। ନିଜେ ଫିଲ୍ମର ନିର୍ଦ୍ଦେଶକ ରାଜକୁମାର ହିରାନୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସୋନମ ୱାଙ୍ଗଚୁକଙ୍କ କୌଣସି ଚରିତ୍ର ଥ୍ରୀ ଇଡିୟଟ୍ସର କାହାଣୀ ସହ ସମ୍ପର୍କ ନାହିଁ, ବରଂ ଅମୀର ଖାନ ନିଭେଇଥିବା ସେଇ ଫୁନ୍ସୁଖ ୱାଙ୍ଗଡୁ ହେଉଛନ୍ତି ନିର୍ଦ୍ଦେଶକଙ୍କର ଜଣେ ବନ୍ଧୁ, ଆଉ ଯାହାଙ୍କ ପରିଚୟ ସେ ଗୋପନ ବି ରଖିଛନ୍ତି। କିନ୍ତୁ ଯନ୍ତର ମନ୍ତରରେ ମନ୍ତ୍ରଣା ଦେଉଥିବା ସୋନମ ୱାଙ୍ଗଚୁକଙ୍କ ଅସଲ ଚରିତ୍ର କିଛି ଭିନ୍ନ। ଶିକ୍ଷା ନାଁରେ ୱାଙ୍ଗଚୁକ୍ ସାଜିଛନ୍ତି ସରକାରୀ ଜମି ହଡ଼ପକାରୀ, ହାତେଇଛନ୍ତି ବିଦେଶୀ ଅର୍ଥ, ଯାହା ଏବେ ନୁହେଁ, 2017 ମସିହା ଅର୍ଥାତ୍ 9 ବର୍ଷ ତଳେ ଖୁଲାସା କରିଥିଲା ନିଜେ କଂଗ୍ରେସ। ଆଉ ସେହି କଂଗ୍ରେସ ଏବେ ସ୍ୱାର୍ଥ ପାଇଁ କରିଛି ସନ୍ଧି। ସେପଟେ ଖବରର ଶିରୋନାମା ସାଜିବାକୁ ଜୁନ୍ 28ରୁ ଅନଶନ ଆରମ୍ଭ କରିଥିବା ସୋନମ ୱାଙ୍ଗଚୁକଙ୍କୁ କେହି ଜୋର ଜବରଦସ୍ତି ଉଠାଇ ନେଇନି, ବରଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆବଶ୍ୟକ ଚିକିତ୍ସା ଦିଆଯାଉଛି। ହେଲେ ସୋନମ ୱାଙ୍ଗଚୁକ୍ ପ୍ରକୃତରେ ଦେଶର ସ୍ୱାର୍ଥ ଚାହାନ୍ତି ନା ବିଭାଜନ, ତାହା ବି ସ୍ପଷ୍ଟ ହୋଇସାରିଛି। ଇଏ ସେହି ସୋନମ ୱାଙ୍ଗଚୁକ୍ ଯିଏ ସ୍ୱାର୍ଥ ପାଇଁ ପିନ୍ଧନ୍ତି କ୍ରାନ୍ତିକାରୀର ମୁଖା, ଯାହାଙ୍କ ନିଜ ମାଟି ହିଁ ସ୍ପଷ୍ଟ କରିଛି ଯେ ଇଏ କ'ଣ। 2007 ମସିହାରେ ତାଙ୍କ ଏନଜିଓକୁ ନେଇ ତତ୍କାଳୀନ ଲେହର ଜିଲ୍ଲାପାଳ ଅଭିଯୋଗ ଆଣନ୍ତି। ଚିଠିରେ ସେ ସ୍ପଷ୍ଟ ଉଲ୍ଲେଖ କରନ୍ତି ଯେ ତୁମେ ଚୀନ ଆଉ ଅନ୍ୟାନ୍ୟ ସ୍ଥାନରେ ଦେଶ ବିରୋଧୀ ସମ୍ପର୍କ ରଖିଛ, ଯାହାକୁ ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଛି କିମ୍ବା କରାଯାଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେତେବେଳେ ବିଜେପି ନା କେନ୍ଦ୍ରରେ ଶାସନ କ୍ଷମତାରେ ଥିଲା ନା ଜମ୍ମୁ କାଶ୍ମୀରରେ। କେବଳ ସେତିକି ନୁହେଁ, 2018ରେ ହିମାଲୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସ ନିର୍ମାଣ ପାଇଁ ସରକାର ସୋନମ ୱାଙ୍ଗଚୁକଙ୍କୁ ପ୍ରାୟ 135 ଏକର ଜମି 40 ବର୍ଷ ପାଇଁ ଲିଜ୍ରେ ଦେଇଥିଲେ। ଲଦାଖ ଭଳି ପାର୍ବତ୍ୟ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ କ୍ରାନ୍ତି ଆଣିବା ପାଇଁ ତାଙ୍କୁ ଏହି ସର୍ତ୍ତରେ ଜମି ଦିଆଯାଇଥିଲା। ସର୍ତ୍ତ କେବଳ ଏତିକି ଥିଲା ଯେ ସେ ଲିଜ୍ରେ ମୂଲ୍ୟ ବାବଦକୁ ଅର୍ଥରାଶି ବର୍ଷକ ମଧ୍ୟରେ ପୈଠ କରିବେ। କିନ୍ତୁ ୱାଙ୍ଗଚୁକ୍ ନା ଲିଜ୍ ଏଗ୍ରିମେଣ୍ଟରେ ଦସ୍ତଖତ କଲେ ନା କୌଣସି ମାନ୍ୟତାପ୍ରାପ୍ତ ପ୍ରତିଷ୍ଠାନ ନିର୍ମାଣ କଲେ। ଏହା ସହ ସେ ପ୍ରଶାସନକୁ ଜମି ମଧ୍ୟ ଫେରାଇଲେ ନାହିଁ କିମ୍ବା ଭଡ଼ା ମଧ୍ୟ ପୈଠ କଲେ ନାହିଁ। କିନ୍ତୁ 2023ରେ ପ୍ରଶାସନ ଜମି ଫେରାଇ ନେବାରୁ ୱାଙ୍ଗଚୁକ୍ ଭିକ୍ଟିମ୍ କାର୍ଡ ଖେଳି ଆନ୍ଦୋଳନରେ ବସିଗଲେ। ଏବେ ସ୍ୱାର୍ଥର ଖୋଳପା ପିନ୍ଧି ବସିଥିବା ଗୋଟେ ଗୋଟେ ସେହି ମୁଖାଧାରୀଙ୍କର ପର୍ଦ୍ଦାଫାଶ ହେଉଛି। ନମସ୍କାର।